ଦୀପାବଳିରେ କୌଣସି ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ। ଦୀପାବଳିରେ ଆହତ ଗୁରୁତରଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଇଛି। କାଜୁଆଲିଟି ଏବଂ ଡ୍ରେସିଂ ରୁମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କୌଣସି ଅଘଟଣ ଘଟିଲେ ଯୁଦ୍ଧକାଳୀନ ଭିତ୍ତିରେ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇବାକୁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ଡ୍ରେସିଂ ପାଇଁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାସହ ଚକ୍ଷୁ, ଚର୍ମ ଏବଂ ମେଡିସିନ ବିଭାଗ ବିଶେଷଜ୍ଞମାନେ ମଧ୍ୟ କାଜୁଆଲିଟିରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିୟୁ ସହ ଅଧିକ ଆମ୍ବୁଲାନ୍ସର ବ୍ୟବସ୍ଥା ହୋଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଉପ ଅଧୀକ୍ଷକ।
ସମସ୍ତଙ୍କୁ ମୋର ଦିୱାଲିର ଶୁଭେଚ୍ଛା। ଆମର କ୍ୟାପିଟାଲ ହସ୍ପିଟାଲରେ ସବୁ ବର୍ଷ ପରି ଏ ବର୍ଷ ବି ବ୍ୟବସ୍ଥା କରାଯାଇଛି। ଆମର ଗୋଟେ ସ୍ୱତନ୍ତ୍ର ଆମେ ୱାର୍ଡ଼ଟେ ରଖିଛୁ କେବଳ ବର୍ନ କେସ୍ ପାଇଁ। ଆଉ କ୍ୟାଜୁଆଲିଟି ଏବଂ ଡ୍ରେସିଂ ରୁମ୍ ବି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଯେହେତୁ ଏଇଠି ବହୁତ ଇଞ୍ଜୁରି କେସେସ୍ ଆସନ୍ତି ବାଣ ଫୁଟେଇକିରି, ବର୍ନ ପାଇଁ, ବର୍ନ ଇଞ୍ଜୁରିଜ୍, ସେଥିପାଇଁ ଆମେ ମୁଖ୍ୟତଃ ଡ୍ରେସିଂ ରୁମ୍ରେ ଯେଉଁ ଯେତିକି ଥାଆନ୍ତି ପିଲା, ତାଠୁ ଆମେ ଡ୍ରେସର୍ସ ତାଙ୍କୁ ଆମେ ଅଧିକା ଦୁଇ ଜଣଙ୍କୁ ନିୟୋଜିତ କରିଛୁ। ଆଉ କାଜୁଆଲିଟିରେ ବି ଆମର ଚାରି ଜଣ ମେଡ଼ିକାଲ ଅଫିସର ରହିବେ। ତା ବ୍ୟତୀତ ତିନି ଚାରି ଜଣ ସ୍ପେଶାଲିଷ୍ଟ, ମୁଖ୍ୟତଃ ସର୍ଜରୀ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଆଉ I specialist, ENT specialist, ସେମାନେ ବି ରହିବେ। ପଲମୋନାରୀ ମେଡ଼ିସିନର ସ୍ପେଶାଲିଷ୍ଟ, ସେମାନେ ବି ଉପସ୍ଥିତ ରହିବେ।